ବିଜେପି ବିଧାୟକ ତଥା ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କୁ ପରିବର୍ତ୍ତନ କରି ଜଣେ ଟାଣୁଆ ବିଧାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଏହି ପଦବୀକୁ ନେଇ ବିଜେପିରେ ଏକାଧିକ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳର ବରିଷ୍ଠ ବିଧାୟକ ତଥା ବର୍ତ୍ତମାନର ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କୁ ଏହି ବିରୋଧୀ ଦଳ ନେତା ପଦବୀରେ ବସାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀ ନାୟକ ଅସୁସ୍ଥ ଅଛନ୍ତି। କରୋନା ସମୟରେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। ସେ ଏବେ ବି ଅସୁସ୍ଥ ଅଛନ୍ତି। ତାଙ୍କର ଦୀର୍ଘ ଅସୁସ୍ଥତା ଯୋଗୁଁ ବିଧାନସଭା ଅଧିବେଶନରେ ବିରୋଧୀ ଦଳ ନେତା ଭାବେ ତାଙ୍କର ଏଭଳି କାର୍ଯ୍ୟକଳାପ ରହିବା କଥା ତାହା ରହୁନାହିଁ। ବିଧାନସଭା ପବ୍ଲିକ ଆକାଉଣ୍ଟସରେ ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ତେବେ ତାଙ୍କ ଅନୁପସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ କମିଟି ଯେଭଳି କାର୍ଯ୍ୟ କରିବା କଥା ତାହା କରିପାରୁନାହିଁ। ବାଲେଶ୍ୱର, ତିର୍ତ୍ତୋଲ, ବ୍ରଜରାଜନଗର ଓ ପିପିଲି ବିଧାନସଭା ଉପନିର୍ବାଚନ ସହିତ ପୌର ଓ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶ୍ରୀ ନାୟକ ଭାଗ ନେଇ ଯେଭଳି ଭୂମିକା ଗ୍ରହଣ କରିବା କଥା ତାହା କରିପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ 2024 ନିର୍ବାଚନ ଦୃଷ୍ଟିକୁ ରଖି ଅସୁସ୍ଥ ପ୍ରଦୀପଙ୍କ ଜାଗାରେ ଅନ୍ୟ ଜଣେ ଦକ୍ଷ ବିଧାୟକଙ୍କୁ ବିରୋଧୀ ଦଳ ନେତା ପଦବୀରେ ବସାଇବା ପାଇଁ ମନ ସ୍ଥିର କରିଛି। ଦୟାନାରାୟଣ ମିଶ୍ର, ବିଷ୍ଣୁ ସେଠୀ, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ମୁକେଶ ମହାଲିଙ୍ଗଙ୍କ ନାମ ଚର୍ଚ୍ଚାକୁ ଆସିଛି। ଏଥିପାଇଁ ବିଷ୍ଣୁ ସେଠୀଙ୍କ ନାମ ଆପାତତଃ ସ୍ଥିର ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।